ହଁ କରୁଛେ।
Good morning.
Good night.
Night morning, ସେ 3ଟା ରାତି ହେଲାଣି।
Good morning. ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା।
ଏଠି ସଂକୁଳ ସଂକ୍ରାନ୍ତି କାଲିଠୁ ହେଇଗଲାଣି ଯାତ୍ରା।
2 ଦିନ କରିଛନ୍ତି କି? ହଁ।
ଆଜି ଚନ୍ଦ୍ରଗ୍ରହଣ ଲାଗି ଟିକେ କାର୍ତ୍ତିକ ପୂର୍ଣ୍ଣିମା ଟିକେ ଢିଲା ହେଇଗଲା।
ଆମେ ସବୁ କହୁଥିଲେ ଘଣ୍ଟେ 2ଟାରୁ ଇଏ।
ତ ଆମେ ବାହାରି ପଡ଼ିଲୁ ବୋଇତ ଭସେଇବା ପାଇଁ। ଆମ ସାଥିରେ ବାହାରିଛନ୍ତି ଉଷା ଆଉ ଶ୍ରଦ୍ଧା। ଦୁଇ ଜଣ ଯାକ ରାତି 2ଟାରୁ ଉଠିକିରି ଗାଧେଇ ପାଧେଇ ରେଡ଼ି ହେଇକି ବାହାରିଛନ୍ତି, ବୋଇତ ଭସେଇ ଯିବେ। ଏବେ ଆସି ବାଜିଲାଣି ରାତି 3ଟା। ଆମେ ଏବେ ବାହାରିବୁ, ଯାଉଛୁ ବୋଇତ ଭସେଇବା ପାଇଁ। ଚାଲନ୍ତୁ ବି ଆପଣମାନେ ଯିବେ, ଦେଖିବେ କେମିତି କ'ଣ ହେଉଛି ଆଉ ବୋଇତ ଭସା ହେଉଛି ଆଉ।
ବୋଉଙ୍କର କହିଲେଣି, କହୁଛନ୍ତି ଘଣ୍ଟେରୁ ବାହାରି ସାରିଲେଣି ତାଙ୍କେ।
ଗୋଟେ ରାତିରେ ବୋଉ ଗାଧେଇ ସାରିଲାଣି।
ରାତି ସାରା ଶୋଇନାହାନ୍ତି, ଉଜାଗର ଆଜି।
ଆମକୁ 2ଟା ବେଳକୁ ଫୋନ୍ କରି ସମସ୍ତଙ୍କୁ ଉଠେଇ ଦେଲେଣି, ଉଠ ଜଲ୍ଦି ବୋଲି।
ଚା ଖାଇଛି, ସେଠୁ ଆସିଲେ ଉଠିକି
ଉଠିକି ଚା କରିକି
ତାପରେ ଶୋଇପଡ଼ିବେ।
ଆଉ ଚା ଖାଇବେ?
ଏବେ ଚା ଖାଇ ତାପରେ ଶୋଇପଡ଼ିବେ।
ଚା ଖାଇଦେଲେ।
କାହିଁକି ନା ଦିନ ସାରା ଆଜି ପୂଜା ନାହିଁ ଆଜି ଗ୍ରହଣ ପାଇଁ, ସେଥିପାଇଁ ତାଙ୍କୁ ରାତିରେ ଜାଗର, ଏବେ ଦିନରେ ଶୁଆ ଆଉ।
ସେଇଆ। ଆଜି ଭାତ ନାହିଁ।
ଆମକୁ କଷ୍ଟ, ତମକୁ ମଜା। ହେଲା।
ତମକୁ ମଜା, ମୁଁ କଷ୍ଟ। ଏତେ ସାରା କିଏ ରୁଟି ପରଟା କରିବ? ଝିଅ ଡେଣା ପିଠି ଉଗୁଳି ଯାଉଛି। ପରଟା, ପୁରୀ ଯାହା ବି।
ପିଠାକୁ କ୍ଷୀର ଟିକେ, କ୍ଷୀର ପିଇଲେ ଧୀରେ।
ଚକୁଳି ଡାଲି କରିଦବ।
ଆଉ ମୁଁ ଡାଲି ନା ଖାଲି କରିବି।
ଆଉ କଣ ଖାଇବ?
କିଛି ନାହିଁ।
ସେମିତି ଖାଇ ରହିଛ, ଚକୁଳି ଖାଇ ରହିଛ ଖାଲି।
ଚକୁଳି ଖାଇଦେବି ଆଉ।
ଡାଲି କରିଦେବୁ ଖାଇ, ଆଉ ତାଙ୍କେ ନିଜେ କରି ଖାଇବେ, ଡାଲି କରିଦେବ ନାଇଁ।
ନାସପତି ଗୋଟେ ଅଛି ଆଉ ଇଏ କଣ ଯେ କମଳା ଅଛି।
ବୋଉଙ୍କର ଆମର କଥା ଶୁଣି ହସି ହସି ପେଟ ଦରଜ ହେଇଯିବ।
ଏ ଗୋଟେ ନାସପାତି ନେଇଯାଉଛି, ବଡ଼ ନାସପାତି ଛୋଟଟେ କଣ ନେଇଯିବ।
ଏମିତି ହଉଥିବେ ବସିକି ଦୁଃଖ ସୁଖ ହଉଥିବେ ବସିକି ଆମ ହାତରେ। ଯାହା ହେଲା ଦିନଟି ଯାକର ସବୁ କଥା ସେ କହିବେ, ନ କହିଲେ ଆମ ମନ ଭିତରେ ରହିବ ନାହିଁ କୌଣସି ଜିନିଷ। କହିଦେଲେ ତାଙ୍କେ ପୁରା ରିଲାକ୍ସ, ପୁରା ଆରାମସେ ବସିକି ଉଠିବେ।
ଗରମ ହବ ମତେ ଖାଇଲା ପରେ।
ମୁଁ ମାକୁ କିଛି କହିନି ତ। ଏଇ କଣ ଧରୁଛୁ? ମତେ ଲାଗିଲା ତୁ କିଛି ଧନ ହେଲି।
ବୋଇତ ଭସେଇ ଚାଲିଲୁ। ପୁରୀ ଚାଲିଯିବ, ପୁରୀ ଦେଖିଲନି।
ମାଙ୍କିଡ଼ି ଭିତରୁ ଗୋଟେ ପଳେଇଲା। ତୁ ଗାଏ ତୁ ମାଙ୍କିଡ଼ି।
ନାଇଁ, ତାଙ୍କେ ମାଙ୍କଡ଼ା ମାଙ୍କଡ଼ି ହଉଛନ୍ତି ବସିକି। ଚାଲ।
ଟିକେ ଦେଖେ।
ଦିଅ ଦିଅ ଦିଅ, ମୁଁ କରିଦିଅ ଦିଅ, ଆରାମ କରିବ। ହୁଁ।
ନହେଲେ ଆଗରେ ଆମେ ଶ୍ୟାମ ପାଖରେ ବସି ପଡ଼ିବା ନହେଲେ।
ହୁଁ, ବୋଇତ ଥାଳିଟା ପଛଆଡ଼ୁ ଥିଲା।
ଚାଲିଲୁ ଆମେ।
ବୋଇତ ଭସେଇବାକୁ ଅଟୋରେ ଯିବୁ, ଅଟୋରେ। ହଁ, ତମେ ଦିଟା ଚାଲି ଚାଲି ଯାଉଥ।
ଏ ବିଲେଇ କୁଆଡ଼େ ଗଲାଣି?
ଜହ୍ନ ମାମୁଁ। କେତେ କୁହୁଡ଼ି ଥଣ୍ଡା ପଡ଼ିଛି। ଏଇଠି ଗୋଟେ ଲାଇଟ୍ ଅଛି। ଅନ୍ଧାର ରାତି, କୁଆଡ଼େ ଭୂତ ଥିବ, ସେଠି ଯାଅନ।
ଆମଠୁ ବଡ ଭୂତ କିଏ?
ଲାଇଟ୍ ହେଇଯାଉଛି ଏପଟୁ ଆସିକି ଦେଖାଯାଉନି। ଆସିଲା ଅଟୋ। ରାତିରେ ଯିବା, ବୋଇତ ଭସେଇକି ଆସିବା। ଆସିଲା ପରେ ହଁ, ବାଣ ଆଣିଲେନି ତ।
ବାଣ କୋଉଠି ଥିଲା?
ଆମେ ଆସିକି ପହଞ୍ଚିଗଲୁ। ନାନୀ ବସୁଛନ୍ତି। ଶ୍ରଦ୍ଧା, ବସେଇ ଦିଅ। ହେଲା, ବସେଇ ଦିଅ। ଯା ଯା, ଲଗେଇ ବସେଇ। ଇଆଡ଼େ ଦେଖ, ଇଆଡ଼େ ବୁଲି, ଇଆଡ଼େ ବୁଲି। ଧରି ହାତ ହାତ। ହଁ, ହେଲା, ବସ। ଆଗ ଲଗେଇଦିଅ, ତାପରେ ଇଏ କରିବନି। ଏଇଠି ଲଗେଇଦବ। ଭସ ଭସ, ଜଲ୍ଦି ଭସ।
ଗୋଟେ ରଖି ଭସାରେ ବାକି ସବୁ।
ପାଣି ବୁଡ଼ିଯିବ। 4ଟା ବେଳକୁ ବନ୍ଦ ହେଇଯିବ ନା। ହୁଁ, ମନ୍ଦିର ବନ୍ଦ ହେଇଯିବ ତ, ସେଥିପାଇଁ ଗହଳି।
ଆମେ ଆହୁରି ମନ୍ଦିର ଯିବା।
ସେପଟେ ବେଶୀ ଗହଳି।
ହଁ, ସେପଟେ ବେଶୀ ଗହଳି ଅଛି, ଏପଟେ ଖାଲି ଅଛି ଟିକେ।
ଗହଳି।
ହୁଁ, ବୋଇତଟା ହଁ ସୋଲରେ ବସ ଏଇ। ସେଇଆ ପରା। ଚାଲିଲୁ। ଗହଳି ପୁରା ପ୍ରବଳ ଅଛି, କାହିଁକିନା ମନ୍ଦିର ବନ୍ଦ ହେଇଯିବ ବୋଲି ସମସ୍ତେ ଯିଏ ଯାହାର ବ୍ୟସ୍ତରେ ଅଛନ୍ତି। ଆମେ ସବୁ ବି ଦୀପ ଫିପ ଲଗା ଲଗେଇ ସାରିକି ବୋଇତ ଭସା ସବୁ କାମ ସରିଲା, ଚାଲିଲୁ ଏବେ। ଆଉ ଗୋକୁଳ ଧାମ। ଏଠି ଯୋଉ ଓହଳିଥିଲ ଝିଅ, ଟିକେ ଓହଳି ପଡ଼ିଲ, ଓହଳି ପଡ଼ିଲ ଟିକେ, କେମିତି ତାଙ୍କ ହାତ ସାଙ୍ଗ ହେଇଛ ଟିକେ। ସେଠି ଓହଳିଥ ହେଲା, ଯୋଡ଼ି ଯାଇଠି ଓହଳିଥ, ଘଣ୍ଟିରେ ଓହଳିଥିଲ। ହଁ, ତମେ ଦିଟା ଯେମିତି କାନ୍ଧେଇ ରହ, ତାଙ୍କୁ ଟିକେ ହାଲକା ହବ, ତାଙ୍କେ ଆହୁରି ଓଜନ ବୋହିବେ ତମମାନଙ୍କର। ହଁ, ହାଲକା ଆଉ କ'ଣ ହବ ଲୋ ଯୋଡ଼ି ଯାକ। ଆସ ଆସ, ମନ୍ଦିର ଯାଇକି ଆସି ଆସ। ଏତେ ବଡ଼ ମନ୍ଦିର। ହଁ, ଆଜି ମନ୍ଦିର ପୁରା ଖାଲି, ନହେଲେ ଏତେ ଖାଲି ରହିବା କଥା ବି ନୁହଁ, ଏତେ ଗହଳି ଆଉ କହିବନି। କ'ଣ କରିବ ଏଥିରେ?
ଏଇଟା ମନସ୍କାମନା କରିକି।
ମନସ୍କାମନା କରିକି ଏଥିରେ ପକେଇବ ପଇସା ନାଇଁ, ସମସ୍ତେ ପକଉଛନ୍ତି।
ସବସ୍କ୍ରାଇବ ଟିକେ ବଢୁ, କମେଣ୍ଟ ଟିକେ ହଉ। ପଡିଲା ପଡିଲା, ତଳୁ ରହିଆ ଦେଖ, ପଇସା ପଡ଼ିଲା ନାହିଁ ଖାଲି।
ପଡିଲା, ପଡିଲା, ପଡିଲା।
ସେମାନେ ଦେଖିଲେ କଣ ହଉଛି, ଖାଲି ହାତରେ ହିଁ କରିଦେଲେ ବୋଲି କହିବେ।
ହଁ, ପଡ଼ିଛି ହେଲା ନା, ତମେ ମିଛ କଥା କହୁଥିବ।
ତ ଏ ଟାଇମ୍ରେ ମନ୍ଦିରରେ ଆମେ ସମସ୍ତେ ବସିଥିଲୁ ଆଉ ସୁଟିଂ କରୁଥିଲେ ଶ୍ୟାମ। ବହୁତ ସୁନ୍ଦର ଭାବେ ସୁଟିଂ କରିଥିଲେ, କାହିଁକିନା ମନ୍ଦିରରେ ବି ଗୀତ ବାଜିବା ଯୋଗେ ହିଁ ମୋର କପିରାଇଟ୍ କ୍ଲେମ୍ ଆସିଯାଇଥିଲା। ତ ମୋତେ ପୁଣି ଥରେ ଏଡ଼ିଟିଂ କରିକି ଏଠି ଭଏସ୍ ଓଭର୍ କରିବାକୁ ପଡ଼ିଛି। ଆଉ ବହୁତ ସୁନ୍ଦର ଭାବେ ସୁଟିଂ କରିଥିଲେ, ଗୀତ ବି ମାନେ ମସ୍ତ ଗୀତ ବାଜୁଥିଲା। ତ ଆମର ବହୁତ ସୁନ୍ଦର ଭଜନଟିଏ ଥିଲା, ସେ ଭଜନଟା ମୁଁ ରଖିଥିଲି, ତ କପିରାଇଟ୍ କ୍ଲେମ୍ ଆସିଗଲା, କ'ଣ କରିବି ତାକୁ, ଭାଗ୍ୟ ଖରାପ। ତ ଚାଲନ୍ତୁ, ଭଏସ୍ ଓଭର୍ କରିଛି, ଦେଖିବେ ଭିଡ଼ିଓଟିକୁ, ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଢେର ସାରା ଆମକୁ ଭଲ ପାଇବା ଦେବେ। ଆମେ ଏଠି ଭଲ ହେଲା, ଆମେ ଚାଲିଲୁ। ଆମେ ନେପାଳ ଯାଇଥିଲୁ, ସେଇଠି ବଜେଇଥିଲୁ ହିଙ୍ଗୁଳା ଦର୍ଶନ ସରିଲା, ଆଳତି ଦେଖିଲୁ, ଆଳତି ଦେଖିକିରି ଆସିଲୁ। ଏବେ ଚାଲିବୁ ଘରକୁ। ସରିଲା କାର୍ତ୍ତିକ ପୂର୍ଣ୍ଣମୀ। ନାଇଁ ମୁଁ କହିଲି କାର୍ତ୍ତିକ ମାସ ଶେଷ।
କାର୍ତ୍ତିକ ମାସ ସ୍ପେଶାଲ କାର୍ତ୍ତିକ ମାସ ସରିଲା।
ଶେଷ। ହଁ, ଚାଲ ପଳେଇ ହାରି, ଅଟୋରେ ବସିବା ଘରକୁ ସିଧା। ପଳେଇ ଆସିଲୁ ବୁଲି ବୁଲି ଘରକୁ। ନାଇଁ ଝିଅ, ପୁରା ଅନ୍ଧାର ଥିଲା ଗଲୁ, ସକାଳ ହେଇଗଲା ଆସିଲୁ। ବୋଉ ପୁରା ଏଠି, ବୋଉ ବି ଆମ ହାତରେ ପଳେଇଛନ୍ତି। କି ଶୀତ ଥଣ୍ଡା ପୁରା।
ସକାଳ ହେଲା, ଆମେ ଆସିଲା ଆସିକି।
ହଁ, ଆସିକି ପହଞ୍ଚିଗଲୁ।
ଅଟୋ ଚଲେଇକି ଆଇଲି ମୋର ବି।
ଖାଲି ଆଙ୍କେ ଆମର ଅଟୋ ଡ୍ରାଇଭର, ସବୁଆଡେ ଯୁଆଡେ କହିଲେ ସିଆଡେ ବୁଲେଇ ନେବେ।
650 ଟଙ୍କା ବିଲ୍ ହେଲା, ଦଉନାହାନ୍ତି କିଏ।
ଆଉ ବାକି
ମୋ ଭାଗ୍ୟରେ ଲେଖା।
ବାକି ଖାତାରେ ବାକି ଖାତାରେ ଲେଖି ଦେଇଥାଅ ହେଲା, ପ୍ରତି ମାସ ବୁଲା ଆସିକି ନବ।
ଭାଗ୍ୟରେ ଲେଖା।
ଆଁ? ସେଠି ଥାଳି ଯାକ ଅଛି, କହୁଛନ୍ତି କିଏ ନବ? ତମେ ଆଣ, ଆମେ ଆଉ ନେଇପାରୁନି, ତମେ ଆଣ।
ଜୋର ଲାଗିଲାଣି।
ଭୋକ ହେଲାଣି?
ଆଉ ତିନିଟା।
ଚାଲ ଟିକେ ଗୋଟେ ସ୍ପେଶାଲ କଫି ବନେଇଦେବା, କଫି କପ୍ ଲେଖା ପିଇଦେବା।
ଖାଇଥିଲା ପୁରୀ ଉପମା ତରକାରୀ, ଆଜି ଗ୍ରହଣ ପାଇଁ ସବୁ ବନ୍ଦ ହେଇଯାଇଛି।
ହୋଟେଲ ଫୋଟେଲ ସବୁ ବନ୍ଦ। ଆଉ ସ୍ପେଶାଲ କଫି ଗୋଟେ ଗୋଟେ ପିଇ ଦେଇକି ଶୋଇପଡ଼ ହେଲା। ଚାଲ, ତୋର ଆଜିର ବ୍ଲଗଟା ଆମେ ଏଇଠି ରଖିଦେଲୁ। ପୁଣି ନେକ୍ସଟ ବ୍ଲଗରେ ଦେଖାହେବା। ପୁରା ଫୁଲ୍ ଏନ୍ଜୟ କରିକି ବୋଇତ ଭସା ହେଲା, କାର୍ତ୍ତିକ ପୂର୍ଣ୍ଣମୀ ଶେଷ, ପୁରା ଧର୍ମର ମାସ ଶେଷ ହେଲା। ପୁଣି ନେକ୍ସଟ ମନ୍ଥରୁ ଦେଖାହବ, ମାର୍ଗଶିର ମାସରୁ। ନା କ'ଣ ରହିଲୁ? Bye bye. ସବୁ ବୋଇତ ଆମର ରେଡି, ଆଉ ଖାଲି ପଇସା ପକା ହବ ନା ନାନୀ? ସକାଳୁ ପଇସା ପଡ଼ିବ, ବାଣ ଲଗା ହବ। ଆଉ ଏ ତ ଝଡ଼ି ଏ ମା ଏଇଟା କିନ୍ତୁ ହଉଛନ୍ତି ନ ଶୋଇକି, ରାତି ହେଲାଣି। ଆଉ ଏଇଟା ବୋଉ ଆଜି ରାତି ଅନିଦ୍ରା ରହିବେ ଆଉ ନାଇଁ କେନି? ବୋଉ ଆଜି ତମେ ରାତି ଅନିଦ୍ରା ରହିବ ପରା ବୋଉ?
ଉଜାଗର ଉଜାଗର।
ଆଉ ଫୋନ୍ କରିବ ଆମକୁ, 2ଟା ରାତିକି ଫୋନ୍ କରିବ, ଉଠିବ, ଆମେ ଗାଧେଇବୁ। ଆଉ ଆଜି ଉଜାଗର। ହଁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ହଁ, 2ଟା ଗାଧେଇବୁ କରିବ।
ଧୀରେ କର, ଧୀରେ କର।
ହଉ।
ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ପାଣିରେ ମସଲା ଦେଖାଯାଉଛି। ତାକୁ ଥୋଇଲେ ଭାଙ୍ଗିଯିବ ସବୁ।
ସେମିତି ଥାଉ ରାନୀ, ଆଉ ଗୋଟେ ଥାଳିଟା ଆଣୁଛନ୍ତି, ରଖିଦା।